ନମସ୍କାର, ରିପୋର୍ଟର୍ସ ଡାଏରୀକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରିପୋର୍ଟର୍ସ ଡାଏରୀରେ ରହିଛି ବିଭିନ୍ନ ଜିଲ୍ଲାର ଟିକନିକ୍ ଖବର। ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଇବୁ ଖବର ପଛର ଖବର, ଯେଉଁଥିରେ ରହିଛି ଲୋକଙ୍କ ସମସ୍ୟା ସମେତ ଅନେକ ଭଲ ଖବର। ଏହା ସହ ଆପଣ ଦେଖିବାକୁ ପାଇବେ ସଂସ୍କୃତି ଓ ମନୋରଞ୍ଜନ ଧର୍ମୀ ଖବର। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। କେତେବେଳେ କ'ଣ ଘଟିବ ଜଣାନାହିଁ। ପ୍ରତି ମୁହୂର୍ତ୍ତରେ ବିପଦ ହିଁ ବିପଦ। ଅବ୍ୟବସ୍ଥାର ଏ ଭିଡିଓ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତୁଳସୀପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ରରୁ। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଭଙ୍ଗା ଘରେ ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଉଚ୍ଚ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ବିପଦପୂର୍ଣ୍ଣ ତ ରହିଛି, କିନ୍ତୁ ଆଉ କେଉଁଠି ସୁବିଧା ନାହିଁ। ଆଉ ସ୍କୁଲରେ ତ ସେମାନେ ଅଷ୍ଟମ କ୍ଲାସ୍ ହେଇଗଲା, ସେଇଠି ଆମର ତ ରୁମ୍ ନାହିଁ। ଆଉ ତେଣୁ ବାଧ୍ୟତାମୂଳକ ମୁଁ ଏଠି କରିବାକୁ ହେଉଛି, କ୍ଲାସ୍ କରୁଛି। ଆମକୁ 2015ରୁ ହ୍ୟାଣ୍ଡ ଓଭର ହେଲାଣି, ସେଇ ଦିନଠାରୁ ହିଁ ଘରର ଅବସ୍ଥା ଏମିତି। ସୁରକ୍ଷିତ କ'ଣ ଦେଖୁନାହାନ୍ତି ଘରର ଅବସ୍ଥା, ଆଉ ସୁରକ୍ଷିତ ନାହିଁ। ଏମିତି ହିଁ ଜାଗା ନଥିବାରୁ ବାଧ୍ୟତାମୂଳକ ମୁଁ ଏଠି ହିଁ କ୍ଲାସ୍ କରୁଛି। ଅଫିସକୁ ଦେଇଥିଲି, ଆମର ଏ ଘରର ଅବସ୍ଥା ଠିକ୍ ନାହିଁ। ଆଉ ମ୍ୟାଡ଼ାମ୍ ଏବେ ଆସି ଦେଖିଯାଇଥିଲେ, କହିଲେ ଆଉ ସ୍କୁଲରେ କ୍ଲାସ୍ କରିବା ପାଇଁ ସ୍କୁଲ ତ ନାହିଁ ରୁମ୍, ତେଣୁ ଏଇଠି ହିଁ କରୁଛି। ଆଉ କାହିଁ କିଛି କିଛି କହିନାହାନ୍ତି। କେନ୍ଦ୍ର ଆସିଛି ବୋଲି ମ୍ୟାଡ଼ାମ୍ କହୁଥିଲେ। ଆଉ କେନ୍ଦ୍ରଟା ତିଆରି ଶୀଘ୍ର ଟିକେ କଲେ ମୋ ପିଲାମାନଙ୍କ ପାଇଁ ବହୁତ ଭଲ ହୁଅନ୍ତା।
ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ଦୂରରୁ ଦେଖିଲେ ଆବର୍ଜନାର ପାହାଡ଼ ଓ ମୁକ୍ତ ଶୌଚାଳୟ ଭ୍ରମ ସୃଷ୍ଟି କରୁଛି ଏହି ସ୍ଥାନ। ଏ ଦୃଶ୍ୟକୁ ଦେଖିଲେ କେହି କେବେ ଭାବିବେ ନାହିଁ ଏହା ଏକ ପାଠାଗାର ପରିସର ଦୃଶ୍ୟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଥିବା ଏହି ପାଠାଗାର ପରିସର ଏବେ ଡମ୍ଫିୟାର୍ଡ ପରିଣତ ହେବାକୁ ବସିଲାଣି। ସେପଟେ ପାଠାଗାର ପରିସରରେ ଥିବା ପାଣି ଟାଙ୍କିର ଦୁରୁପଯୋଗ ହେଉଥିବା ଅଭିଯୋଗ ହୋଇଛି। ନିହାଣ ଓ ହାତୁଡ଼ିର ସ୍ପର୍ଶରେ ପଥରକୁ ଜୀବନ୍ତ ରୂପେ ଗଢ଼ି ତୋଳିଥିବା କାରିଗର ଏବେ କୌଳିକ ବୃତ୍ତି ପ୍ରତି ମୁହଁ ଫେରାଇବାକୁ ବସିଛି। ପେଟ ପୁରୁନି କି ଆର୍ଥିକ ସ୍ଥିତିରେ ସୁଧାର ଆସୁନି। ପରିଶ୍ରମ ହିସାବରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ରୁଦ୍ରପୁର ଗାଁର ପ୍ରସ୍ତର ଶିଳ୍ପୀ ଅଭିମନ୍ୟୁ ଓଝା। ପଥର ଶିଳ୍ପୀ ଭାବେ ସେ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ପୁରସ୍କାର ହାସଲ କରିଛନ୍ତି। ଜଣେ ଉତ୍ତମ ଶିଳ୍ପୀ ଭାବେ ଦେଶର ବିଭିନ୍ନ ସ୍ଥାନକୁ ଯାଇ ମନ୍ଦିରଠାରୁ ଭିନ୍ନ ଭିନ୍ନ ପଥର କାର୍ଯ୍ୟ କରି ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି ଅଭିମନ୍ୟୁ। ଏଭଳି ତତ୍କାଳୀନ ଶିଳ୍ପମନ୍ତ୍ରୀ ଓ ସ୍ୱର୍ଗତ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ସେ 2017ରେ ସମ୍ମାନିତ ହୋଇଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଆର୍ଥିକ ସ୍ଥିତିରେ ସୁଧାର ଆସନ୍ତା ବୋଲି କହିଛନ୍ତି ଅଭିମନ୍ୟୁ।
30 ବର୍ଷ ହେଲାଣି କାମ କଲିଣି। 16 ମସିହା, 2016 ମସିହାରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି ଏବଂ କାମ ଯାହା କଲେ ବି ସେଲିଂ ହେବା ପାଇଁ କୌଣସି ସୁବିଧା ମିଳୁନି। ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଦୁଇଟା ଟ୍ରେନିଂ କରିଛି। ଆଉ ପଥର କାମ ଆସିଲେ ବି ପଥରର ଅଭାବରୁ କାମ ବି ଆମେ କରିପାରୁନୁ। ରାଜ୍ୟ ସରକାର ଯଦି ଆମକୁ ମାନେ ଏକ୍ଜିବିସନ୍ କରିବା ପାଇଁ ଚାନ୍ସ ମିଳେ ଦିଅନ୍ତେ, ପଥର ଖଣି ଲିଜ୍ ଦେଇ ଦିଅନ୍ତେ, ତାହେଲେ ଆମେ ଯେଉଁ ଅର୍ଡ଼ର ମିଳୁଛି ବି କାମ କରିପାରନ୍ତୁ ଏବଂ ଯେଉଁ କାମ କରନ୍ତୁ ଏକ୍ଜିବିସନ୍ରେ ବିକିକି ଆମେ ଲାଭବାନ ହେଇପାରନ୍ତୁ।
ଅଭିମନ୍ୟୁ ଭାଇଙ୍କ ଘରକୁ ଆସିଛି।
ଆଉ କିଛି ମୂର୍ତ୍ତି ନେବା ପାଇଁ। ଆଉ ଅଭିମନ୍ୟୁ ଭାଇଙ୍କୁ କିଛି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଅଭିମନ୍ୟୁ ଭାଇ ଆମ ପାଖର ହେଇଥିବାରୁ ଆମେ ବହୁତ ଟ୍ରାନ୍ସପୋର୍ଟିଂରେ ବହୁତ ସୁବିଧା ପାଇପାରୁଛୁ। କିନ୍ତୁ ଅଭିମନ୍ୟୁ ଭାଇକୁ ମାଲ ମେଟେରିଆଲ ଆଣିବା ଟିକେ ମାନେ କଷ୍ଟ ହେଉଛି ତାଙ୍କୁ, କିନ୍ତୁ ତାଙ୍କୁ ଟିକେ ଆଣିବା ନେବା ଆଣିବାର ସୁବିଧା କଲେ ବହୁତ ଅଭିମନ୍ୟୁ ଭାଇ ଉପକୃତ ହେବେ।
ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକର ଅପହଞ୍ଚ ଗାଁଗୁଡ଼ିକରେ ବିଚିତ୍ର ଚିକିତ୍ସା ପଦ୍ଧତି ଦେଖିବାକୁ ମିଳିଛି। ଆଜି ବି ରୋଗ ହେଲେ ଡାକ୍ତର ବଦଳରେ ଦିଶାରୀ ପାଖକୁ ଯାଉଛନ୍ତି ଲୋକେ। ଚିକିତ୍ସା ପାଇଁ ଚେଙ୍କ, ମଦ ଓ ଜିଅନ୍ତା କୁକୁଡ଼ାକୁ ପୂଜା କରୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ମନ୍ତ୍ର ମାଧ୍ୟମରେ ରୋଗ ଭଲ କରିବାକୁ ଚେଷ୍ଟା କରୁଛନ୍ତି ଦିଶାରୀ।
ଜଗି ବସିବା ନାହିଁ, ରଙ୍ଗି ବସିବା ନାହିଁ, ଫୁଲର ବାରା ଦେବା, ଫୁଲର ବାରା ଦେବା। ହରି ରାମ କୃଷ୍ଣ ରାମ ଆଦି ଦେଖତି ହରି ହରେ ଶ୍ରୀରାମ ଚନ୍ଦ୍ର। ଦିଆଯାଉଛି ପତ୍ର ଜଡ଼ିବା।
ଏବେ ଆସିବା ଭଲ ଖବରକୁ। କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଆଜିର ସମୟରେ ଚାଷ କାମ ପାଇଁ ପରିବେଶ ଓ ପରିସ୍ଥିତି ଅନୁକୂଳ ନଥିବାରୁ ଚାଷୀକୁ ବହୁ କ୍ଷତି ସହିବାକୁ ପଡୁଛି। ଚାଷୀଙ୍କ ଦୁଃଖକୁ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ପଦକ୍ଷେପ ହାତକୁ ନିଆଯାଇଛି। ଟ୍ରଷ୍ଟ ପକ୍ଷରୁ ମେଷ ପାଳନ ଦିଗରେ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଇଛି। ସ୍ୱାବଲମ୍ବୀ ଯୋଜନା ମାଧ୍ୟମରେ ପ୍ରତିବର୍ଷ ଗୋଟିଏ ଚାଷୀ ପରିବାରକୁ ଟ୍ରଷ୍ଟ ପକ୍ଷରୁ ମେଷ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଣିକି ଧାନ ଓ ଫସଲ ଚାଷ ବ୍ୟତୀତ ଚାଷୀମାନେ ମେଷ ପାଳନ ମଧ୍ୟ କରିପାରିବେ।
ସେ ତ ମେଣ୍ଢା ଦେଲେ ମୁଁ ତ ବହୁତ ଖୁସି ଅଛି। ତେଣୁ ମୁଁ ତାଙ୍କୁ ପାଳନ କରିବି, ସିଏ ଆଗକୁ ବଢ଼ିବେ। ମୋର ଆଶା ସେଇ ମେଣ୍ଢା ଦ୍ୱାରା ମୁଁ ଆଗକୁ ଯିବି। ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ମୋତେ ଦେଇଛି, ତେଣୁ ମୁଁ ସେଥିରେ ଆଗକୁ ଗଲେ ମୁଁ ବି ସେଭଳିଆ ସକ୍ଷମ ହେଇଗଲା ପରେ ମୁଁ ବି ଚାଷୀଙ୍କି କି ସେଭଳିଆ ଅସମର୍ଥ ଲୋକଙ୍କୁ ନେଇ ମୁଁ ସାହାଯ୍ୟ କରିବି।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ କହିବାକୁ ଗଲେ ଆମ ରାଜ୍ୟର ନୁହଁ, ଆମ ଜିଲ୍ଲାର ନୁହଁ, ଦେଶର ହେଲେ ଭାତ ହାଣ୍ଡି। ଆଜିର ସମାଜ ଏମିତି ହୋଇଯାଇଛି କି ଚାଷ ଗୋଟେ ଲୋକଙ୍କ ପାଇଁ ଅଭିଶାପ ହେଇଗଲାଣି, ଯାହାକି କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା, ଆଉ କେତେବେଳେ ଚାଷ ଦ୍ରବ୍ୟର ଉଚିତ ମୂଲ୍ୟ ମିଳୁନାହିଁ, ଯାହାଫଳରେ କି ଲୋକମାନେ ଚାଷ ଛାଡ଼ି ବିଦେଶ ମୁହାଁ ହେଲେଣି ଯାଇକି ଦାଦନ ଖଟିବାକୁ। ସେଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ, ଟ୍ରଷ୍ଟ ସଭାପତି ଏବଂ ଅନ୍ୟ ସଦସ୍ୟମାନେ କିଛି ମେଷ ବା ମେଣ୍ଢା ତାଙ୍କୁ ଦେଲେ, ଯାହାକୁ ଚାଷ କରିବା ସହିତ ସଙ୍ଗେ ସଙ୍ଗେ ସେ ନିଜେ ଆତ୍ମନିର୍ଭର ହେଇପାରିବେ। ସେହି ପରିପ୍ରେକ୍ଷୀରେ ଆଜି 6ରୁ 7 ଗୋଟି ମେଷ ବା ମେଣ୍ଢା ତାଙ୍କୁ ପ୍ରଦାନ କରାଗଲା।
ଆମର ଏଇ କାର୍ଯ୍ୟକ୍ରମ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଯାଇଛି। ଆମର ଓସ୍ତପୁରର ମାନ ଭାଇଙ୍କି ସେ ତାଙ୍କର ଚାରୋଟି ଝିଅ, ଆଉ ସିଏ ତାଙ୍କର ଚାଷ କରିବା ଦ୍ୱାରା ତାଙ୍କର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ଆଉ ତାଙ୍କୁ ଗୋଟେ ନୂଆ ଉପାୟ ଦିଆଯାଇଛି ଯେ ମେଣ୍ଢା କିଛି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦିଆଯାଇଛି, ସେ ଯାହାକି ମେଣ୍ଢା କିଛି ପାଳନ କରି ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ।
ଆଜି ପାଇଁ ରିପୋର୍ଟର୍ସ ଡାଏରୀକୁ ଏଇଠି ରଖୁଛୁ। ନମସ୍କାର।